କଲି ଭଗବାନ କୃଷ୍ଣଙ୍କୁ ସବୁଦିନ ରଖି ପୂଜା କରିବା ପାଇଁ। କହିଲେ, ଯଦି ଆସିଛନ୍ତି ମୋ ପୁରକୁ, ସବୁଦିନ ରଖିକି ମୁଁ ପୂଜା କରିବି। ଏଇ କଥା ଯେତେବେଳେ ବରୁଣ ଦେବ ଚିନ୍ତା କଲେ, ଭଗବାନ କୃଷ୍ଣ ଶୂନ୍ୟବାଣୀରେ ତାଙ୍କୁ କହିଲେ, ବରୁଣ ବଚନ ହରି ବୋଲନ୍ତି ବଚନ, ବୋଲନ୍ତି ବଚନ।
ବୋଲନ୍ତି ବଚନ ହୋ, ବୋଲନ୍ତି ବଚନ।
ରହିପାରିବି କେବେ ତୁମରି ଭୁବନ?
ତୁମରି ଭୁବନ ରହିପାରିବି କେବେ ତୁମରି ଭୁବନ ହୋ, ତୁମରି ଭୁବନ।
ଭଗବାନ କୃଷ୍ଣ କହିଲେ, ହେ ବରୁଣ ଦେବ, ମୁଁ କେବେ ତୁମ ପୁରରେ ରହିପାରିବିନି। ବରୁଣ ଦେବ ପଚାରିଲେ, ପ୍ରଭୁ ଯିବେ କୁଆଡେ? ନା ଭକ୍ତ ତାରଣ ନାମ।
ତାର ନାମରେ, ଭକ୍ତ ତାର ନାମରେ, ଭକ୍ତ ତାର ନାମରେ, ତାର ନାମରେ,
ଜଳ ସିନ୍ଧୁ କୂଳେ ତାରିବାକୁ ଭକ୍ତ କୂଳେ।
ତାର ନାମରେ।
ଭଗବାନ କୃଷ୍ଣ କହିଲେ, ହେ ବରୁଣ ଦେବ, ମୁଁ କେବେ ତମ ପାଖରେ ରହିପାରିବିନି। ନୀଳାଚଳ ଧାମକୁ ଯିବି, ପାପୀ ପାଷାଣ୍ଡ ମାନଙ୍କୁ ଉଦ୍ଧାର କରିବା ପାଇଁ ଭକ୍ତ ତାରଣ ନାମରେ, ଜଗତର ନାଥ ଜଗନ୍ନାଥ ନାମରେ ଯାଇ ପୂଜା ପାଇବି। ଏଇ କଥା ଯେତେବେଳେ ଭଗବାନ କୃଷ୍ଣ କହିଲେ, ବରୁଣ ଦେବ କଲେ କଣ? ଶୁଣି ତରଙ୍ଗ ଭେଳା ସଜାଇ,
ଶୁଣି ତରଙ୍ଗ ଭେଳା ସଜାଇ,
ଜଳପତି କର ଯୋଡ଼ି, ଶୁଣିଲା ଦେଲେ ଭକ୍ତି ନତି କରି, ଭକ୍ତି ନତି ଗଲେ ତହୁଁ ନରହରି। ଯେତେବେଳେ ପ୍ରଭୁ ମନା କରିଦେଲେ ମୁଁ ରହିପାରିବିନି, ତରଙ୍ଗ ଭେଳା କହିଲେ ଲହରୀ ରୂପକ ଭେଳାକୁ ସଜେଇ ଭଗବାନ କୃଷ୍ଣଙ୍କୁ ବରୁଣ ଦେବ ବିଦାୟ ଦେଲେ। ଏଇ ସମୁଦ୍ର ଭିତରେ ଭାସି ଭାସି ଯାଉଛନ୍ତି ପ୍ରଭୁ। ଏତି ଅବସରରେ ହେଲା କଣ? କେତେ ଦୂର ପଶ୍ଚିମକୁ ଯାନ୍ତେ ଗତି କରି,
ପଶ୍ଚିମକୁ ଯାନ୍ତେ ଗତି କରି,
ବସୁ ସବର ସପନେ ଦେଖେ ମୁଗ୍ଧ ଭରି। କିଛି ବାଟ ପଶ୍ଚିମ ଦିଗକୁ ଭାସି ଭାସି ପ୍ରଭୁ ଯିବା ପରେ ପଶ୍ଚିମ ମହାରଣ୍ୟରେ ବସବାସ କରୁଥିବା ବିଶ୍ୱାବସୁ ଶବର ରାଜା ସ୍ୱପ୍ନ ଦେଖିଲା। କାହିଁକି ଦେଖିଲା? କିରେ, ଏତେ ଲୋକ ଥିଲେ, ଏ ଶବର କାହିଁକି ସ୍ୱପ୍ନ ଦେଖିଲା? ସହଜେ ଭଗତ ସେଜେ ଭଗବାନଙ୍କର।
ସହଜେ ଭକତ ସେଜେ ଭଗବାନଙ୍କର, ଭଗବାନଙ୍କର।
ଚିତ୍ରୋତ୍ପଳା ନଦୀ କୂଳେ ହୁଅନ୍ତି ଚିତ୍ରୋତ୍ପଳା ନଦୀ କୂଳେ ପଶ୍ଚିମ ମହାରଣ୍ୟର ଶବର ରାଜା ବିଶ୍ୱାବସୁ ସ୍ୱପ୍ନ ଦେଖିଲା, ଚିତ୍ରୋତ୍ପଳା ନଦୀ କୂଳରେ ଭଗବାନଙ୍କ ବିଗ୍ରହ ଭାସୁଛନ୍ତି। ଯେତେବେଳେ ସ୍ୱପ୍ନ ଦେଖିଲା, ଶବର ରାଜା କଲା କଣ? ଆବସୁ ଶବର